କୋବି ପରଟା ତ ଆମେ ସମସ୍ତେ ପ୍ରାୟ ଜାଣିଛେ, କିନ୍ତୁ ଥରେ ଦେଖି ନିଅନ୍ତୁ ଏହି ଦୁଇ ପ୍ରକାର ପ୍ରୋସେସ୍ରେ କେମିତି ହୋଇଛି ଏହି କୋବି ପରଟା। ବହୁତ ସହଜ ଉପାୟରେ ପ୍ରସ୍ତୁତ ଏହି କୋବି ପରଟାକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲରୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଫାଷ୍ଟ ଫାଳେ କୋବିକୁ ଏମିତି ଗ୍ରେଟରରେ ଗ୍ରେଟ୍ କରିନେଇଥିଲି। ତ କୋବି ପରଟା ପାଇଁ ଏମିତି ଗ୍ରେଟ୍ କରିକି ନେଲେ ଏଇଟା ସହଜ ହୋଇଥାଏ, ନହେଲେ ଆପଣମାନେ ତ ଏହାକୁ ପୁରା ଟିକ୍ ଟିକ୍ କରି କାଟିକି ନେଇପାରିବେ। ଏଇଠି କୋବିକୁ ମୁଁ ଭଲ ଭାବରେ ଧୋଇ ନେଇ ଏହାକୁ ଗ୍ରେଟ୍ କରିଥିଲି। ଏଇଠି ଦୁଇଟି କଞ୍ଚା ଲଙ୍କା, ଗୋଟେ ଅଦା ନେଇଛି, ଏହାକୁ ମଧ୍ୟ ଏଥିରେ ଛେଚିକି ଆଡ଼୍ କରିବା। ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି, ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ତେଲ ଗରମ ହେବା ପରେ ସେଥିରେ ଗୋଟେ ପିଞ୍ଚ ଜିରା ଆଡ଼୍ କରିଛି। ଜିରା ଫୁଟିବା ପରେ ଏବେ ଆମେ ସେଥିରେ ଅଦା କଞ୍ଚା ଲଙ୍କାର ସେଇ ଛେଚାକୁ ଆଡ଼୍ କରିବା। ପିଆଜ ଖାଉଥିବେ ତ ଏହି ସମୟରେ ପିଆଜକୁ ମଧ୍ୟ ଚୁନା ଚୁନା କରି କାଟିକି ଆଡ଼୍ କରିପାରିବେ। ଏଇଠି ଅଦା କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଯିବା ପରେ ଆମେ ସେଥିରେ ସେଇ ଗ୍ରେଟେଡ଼ କୋବି ଆଡ଼୍ କରିବା। ଏହାକୁ ଫାଷ୍ଟ ଟିକେ ସମୟ ଏମିତି ଖାଲିରେ ଭାଜି ନେଇଥିଲି। ଏବେ ସେଥିରେ ଟେଷ୍ଟ ଅନୁସାରେ କିଛି ଲୁଣ, ଗୋଟେ ପିଞ୍ଚ ହଳଦୀ ଆଡ଼୍ କରିନେଇଛି। ଏବେ ଏଥିରେ 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେଇଛି। ଏବେ ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 4ରୁ 5 ମିନିଟ୍ ପାଇଁ ଟିକେ ଭାଜି ନେବା। ଏଇଠି ଏଇଟା ପାଖାପାଖି 7ରୁ 8% ଏଇଟା ସିଝିଛି ଆଉ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଥଣ୍ଡା କରିନେବା। ଏଇଠି ମୁଁ 1 କପ୍ ଅଟା ନେଇ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇ ଏହାକୁ ଭଲ ଭାବରେ ଚକଟି ନେଇଥିଲି। ତ ଚକଟିକି ଏହାକୁ ମୁଁ ଅଧଘଣ୍ଟା ପାଖାପାଖି ଏମିତି ଘୋଡ଼େଇକି ରଖିଥିଲି। ତ ଏମିତି ଚକଟିକି କିଛି ସମୟ ଘୋଡ଼େଇକି ରଖିଲେ ହିଁ ଆମର ଏଠି ରୁଟି ହେଉ କି ପରଟା ହେଉ, ବହୁତ ସଫ୍ଟ ରହିଥାଏ। ଆମେ ସେଇ ଅଟା ଚକଟାକୁ ସେଥିରୁ ଛୋଟ ଛୋଟ ବଲ୍ ସେପ୍ର ଅଟା ଗୁଳା ବନେଇ ନେବା। ଏଇଠି ଫାଷ୍ଟ ମୁଁ ଗୋଟେ ଏମିତି ଅଟା ଗୁଳା ଆଣି ସେଥିରେ କିଛି ଅଟା ଦେଇ ଯେମିତି ରୁଟି ବନା ହୁଏ ସେମିତି ସେଇଭଳି ଭାବରେ ଗୋଟେ ରୁଟି ବନେଇ ନେଇଛି। ଏବେ ଏହାକୁ ସାଇଡ଼ରେ ରଖି ଆମେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ରୁଟି ବନେଇ ନେବା। ଏବେ ଏଥିରେ ସେଇ କୋବିକୁ ଆଡ଼୍ କରିନେବା। କୋବିକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆପଣମାନେ ଚାହିଁଲେ ଏଥିରେ ଯେଉଁ ଯେମିତି ମଣ୍ଡା ପିଠା ହୁଏ ସେଇଭଳି ଖୋଳ କରିକି ବି ସେଥିରେ କୋବି ଦେଇକି ବି ପରଠା ବନେଇ ପାରିବେ। ଆଗରୁ ଏଥିରେ ଆଳୁ ପରଟାର ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ ସର୍ଟରେ। ନେକ୍ସଟ ରୁଟିକୁ ଆମେ ତା ଉପରେ ଦେଇ ଏହାକୁ ଭଲ ଭାବରେ ଏମିତି ହାତରେ ଚାପି ଚାପି ନେବା। କିଛି ବି ଏୟାର ଯେମିତି ୟା ଭିତରେ ନ ରହେ। ଟିକେ ବେଲି ନେଇ ଚାରିପଟ ସାଇଡ଼କୁ ଏଇ ଗୋଟେ କଣ୍ଟା ଚାମଚରେ ଏମିତି ଟିକେ ଚାପି ଚାପି ନେବା। ମଝିରେ ଆମକୁ ସେକିଲା ବେଳେ ଯେମିତି ଏଇଟା ନ ଖୋଲିଯାଏ ଆଉ ଏଇଟା ଦେଖିବାକୁ ବି ଟିକେ ସୁନ୍ଦର ଲାଗେ। ଯଦି ସେ ଯେଉଁ ମଣ୍ଡା ପିଠାର ଖୋଳ ସେଇ ଟାଇପ୍ର ବନେଇ ତା ଭିତରେ ଟଫିଂ ଦେଇ ଯଦି ତାକୁ ବେଲୁଛନ୍ତି, ବେଳେବେଳେ କେଉଁଠି ତ ଅଧିକ ରହିଯାଇଥାଏ, କେଉଁଠି ତ କମ୍ ରହିଯାଇଥାଏ। ତ ସେଥିପାଇଁ ମୁଁ ଏଇଠି ଏଇ ପ୍ରକାର ବେଲି ନେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଥିଲି, ସେଥିରେ ଏହାକୁ ସେକି ନେଇଛି। ଦୁଇ ପଟ ସାଇଡ଼୍ ଟିକେ ସେକି ନେବା ପରେ ସେଥିରେ ମୁଁ ଏଇଠି ଘିଅ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ନହେଲେ ବଟରରେ ବି ସେକିପାରିବେ ଏଇ ପରଟାକୁ। ଗୋଟେ ପଟ ସାଇଡ଼୍ ବ୍ରସ୍ କରିସାରି ଆର ପଟ ସାଇଡ଼୍ ଏମିତି ଓଲଟେଇ ନେଇ ସେ ଆର ପଟ ସାଇଡ଼୍ରେ ମଧ୍ୟ ଘିଅକୁ ଭଲ ଭାବରେ ବ୍ରସ୍ କରି ନେବା। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବରେ ଟିକେ ସେକି ହୋଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଆଉ ଗୋଟେ ପ୍ରକାରର ପରଠା ଆପଣମାନଙ୍କୁ ଦେଖେଇବି, ସେ କୋବିରେ ତିଆରି। ଏଇଠି ମୁଁ ଗୋଟେ ଅଟା ଗୁଳା ଆଣିକି ଏହାକୁ ରୁଟି ଭଳି ଗୋଟେ ବେଲି ନେଇଛି। ଏବେ ସେଥିରେ ସେଇ କୋବି ଆଡ଼୍ କରିବା। ଚାରିପଟେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା, କିନ୍ତୁ ଗୋଟେ କଣକୁ ଛାଡ଼ି ଆଉ ଚାରିପଟ ଯାକ ଏମିତି ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏଇଭଳି ଛୁରୀରେ ମୁଁ ଟିକେ କାଟି ନେଇଛି। ଏଇଠି ମୁଁ ଗୋଟେ କଣ୍ଟା ଚାମଚରେ ସେଇ କୋବିକୁ ଏଇ ରୁଟି ସହିତ ଭଲ ଭାବରେ ଏମିତି ଟିକେ ପ୍ରେସ୍ କରିନେଇଛି, ଯାହାଫଳରେ କି ଏଇଟାକୁ ଟିକେ ଫୋଲ୍ଡ କଲାବେଳେ ଏଥିରୁ କୋବି ଗୁଡ଼ା ଲାଗିକି ରହିବ, ଯେମିତି ଛାଡ଼ି ନଯାଏ। ସେଥିପାଇଁ ଏହାକୁ ଟିକେ ଟିକେ ଏମିତି ହାଲକା ଭାବରେ ଟିକେ ପ୍ରେସ୍ କରିନେବା। ଏବେ ଆମେ ଯେଉଁଠୁ କାଟିଥିଲେ ଛୁରୀରେ, ତ ସେଇଠୁ ଧରିକି ଏହାକୁ ପରଟା ସେପ୍ର ଟିକେ ଫୋଲ୍ଡ କରିନେବା ଏମିତି ଚାପି ଚାପି।
ଏଇଠି ଦେଖନ୍ତୁ, ଏଇ ଲାଷ୍ଟ ପଟେ ଆମେ କୋବି ଦେଇନଥିଲେ, ଯାହାଫଳରେ କି ଏଇଟାକୁ ଏମିତି ଲଗେଇ ପାରୁଛେ। ଯଦି କୋବି ଦେଇଥିଲେ ୟାକୁ ଲଗେଇଲା ବେଳେ ସବୁତିକ ବାହାରି ଯାଇଥାନ୍ତା କୋବି, ଆଉ ବେଲିବାକୁ ବି ବହୁତ ଅସୁବିଧା ହେଇଥାନ୍ତା। ଏବେ ବେଲଣ ପଟରେ ଅଳ୍ପ କିଛି ଅଟା ଦେଇ ଏହାକୁ ଟିକେ ବେଲି ନେବା। ଏବେ ଏହାକୁ ସେଇ ପରଟା ସେକିଲା ଭଳି ଆମେ ଏହାକୁ ଘି ଦୁଇ ପଟ ସାଇଡ଼୍ ଟିକେ ଆଗ ସେକି ନେଇ ତାପରେ ଘିଅ ଲଗେଇ ସେକି ନେବା। ଏବେ ଦେଖନ୍ତୁ, ଏଇଟା ମଧ୍ୟ ସେକି ହୋଇସାରିଲାଣି। ଏବେ ତାକୁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଏବେ ଏଇ ପରଟା ସହିତ ଖାଇବା ପାଇଁ ମୁଁ ଏଠି ଟମାଟୋ କେଚଅପ୍ ନେଇଛି। ଆପଣମାନେ ଚାହିଁଲେ ଦହି ବି ନେଇପାରିବେ, କିନ୍ତୁ ଟମାଟୋ କେଚଅପ୍ରେ ବଢ଼ିଆ ଲାଗିଥାଏ ଏଇ ପରଟା।
ଆପଣମାନେ ଏଇ ବର୍ଷା ପାଗରେ ଗରମା ଗରମ କୋବି ପରଟାର ମଜା ନିଅନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।